ମହାମାରୀ କରୋନାର ନିରାକରଣ ପାଇଁ ରୁଷିଆ ଟିକା ବାହାର କରିଥିବା ବେଳେ ଭାରତରେ ମଧ୍ୟ ବିଭିନ୍ନ ପ୍ରକାରର କରୋନା ପ୍ରତିଷେଧକ କମ୍ପାନୀମାନେ ପ୍ରସ୍ତୁତ କଲେଣି। ଭାରତରେ ବର୍ତ୍ତମାନ ବିଶ୍ୱର ତୃତୀୟ ସର୍ବାଧିକ କରୋନା କ୍ଷତିଗ୍ରସ୍ତ ରାଷ୍ଟ୍ରର ଅବାହିତ ମାନ୍ୟତା ହାସଲ କରିଥିବା ବେଳେ ବାବା ରାମଦେବଙ୍କର ପତଞ୍ଜଳି ପକ୍ଷର କରୋନାର ପ୍ରତିଷେଧକ ରୂପେ କରୋନିଲ ରାଜଧାନୀ ଭୁବନେଶ୍ୱରର ପତଞ୍ଜଳି ଷ୍ଟୋରମାନଙ୍କରେ ଉପଲବ୍ଧ ହେଉଛି ବୋଲି ପତଞ୍ଜଳି ମେଗା ଷ୍ଟୋରର ଲିପୁନା ସ୍ୱାଇଁ କହିଛନ୍ତି।
ହଁ, ସେଇଟା ଏବେ ନୂଆ ଟ୍ୟାବଲେଟ୍ ଗୋଟେ ଆସିଛି କରୋନିଲ୍ ବୋଲି। ସେଇଟା ନର୍ମାଲ୍ ପ୍ରିଭେଣ୍ଟିଭ୍ ପାଇଁ ଖାଇପାରିବେ। ଯଦି କିଛି ବା ଯଦି ଥଣ୍ଡା ଜ୍ୱର ହୁଏ, ତା ବଦଳରେ କରୋନିଲ୍ ଟ୍ୟାବଲେଟ୍ ଆଉ ଗୋଟେ ଶୋଷରୀ ବଟି ଆଉ ଗୋଟେ ଅଣୁ ତେଲ ଅଛି ନାକରେ ପକାଇବା ପାଇଁ, ଏଇଟା ୟୁଜ୍ କରିପାରିବେ। ଆଉ
କେତେ ମାତ୍ରାରେ ସେଇଟା ମାନେ ସହାୟକ ହେବ ବୋଲି ଭାବୁଛନ୍ତି? କେତେ ଦିନ ପେସେଣ୍ଟ ଭଲ ହେବ ବୋଲି ଭାବୁଛନ୍ତି?
ସେଇଟା ତ ଏବେ ଏପର୍ଯ୍ୟନ୍ତ କିଛି ସିଓର କରାହେଇନି, କିନ୍ତୁ ପ୍ରିଭେଣ୍ଟିଭ୍ ପାଇଁ ଖାଇପାରିବେ। ଆଉ ସେଇଟା କରୋନିଲ୍ଟା 400 ଟଙ୍କା ରହୁଛି, ଆଉ ଶୋଷରୀ ବଟି 120, ଅଣୁ ତେଲଟା 25 ଟଙ୍କା।
ଶରୀରର ଇମ୍ୟୁନିଟି ସିଷ୍ଟମ ବଢ଼ାଇବା ପାଇଁ କରୋନିଲ ବେଶ୍ ଲାଭଦାୟକ ହେବ। 5 ବର୍ଷରୁ 14 ବର୍ଷ ପିଲାଙ୍କ ମଧ୍ୟରେ ଏହି ବଟିକାକୁ ଦିନକୁ ଦୁଇଥର ଖାଇବେ। କରୋନିଲ ବଟିକାର ଦାମ 400 ଟଙ୍କା। କରୋନିଲ କିଟ୍ରେ ଶୋଷରୀ ବଟି ଓ ଅଣୁ ତେଲ ରହିଛି। ଶୋଷରୀ ବଟି ଚେଷ୍ଟ କଞ୍ଜେସନ ହ୍ରାସ କରିବାରେ ସହାୟକ ହୋଇଥାଏ। ଏହା ସହିତ କଫ ଓ କାଶ ମଧ୍ୟ ଭଲ ହୋଇଥାଏ।
ଏଇଟା ତ ଆମ ଯେଉଁ ବଡ଼ିର ଇମ୍ୟୁନିଟି ସିଷ୍ଟମକୁ ବଢ଼ାଇବା ପାଇଁ ସହାୟକ ହେବ। ପ୍ରତ୍ୟେକ ଲୋକ ଖାଇପାରିବେ। ସକାଳେ 2ଟା, ସନ୍ଧ୍ୟାରେ 2ଟା, ଖାଇବା ପରେ ଉଷୁମ ପାଣି ସହିତ ଖାଇବେ, ଯଦ୍ୱାରା କି ଇମ୍ୟୁନିଟି ସିଷ୍ଟମଟା ବଢ଼ିବ। ଆଉ ସେଇ ଯେଉଁ କରୋନା ଯେଉଁ ଇନଫେକ୍ସନ୍ଟା ହେବ, ତାକୁ ଟିକେ ମାନେ ଦୂରେଇ ରହିବ।
ଛୋଟ ପିଲା ଏବଂ
ହଁ, 5 ବର୍ଷରୁ ଧର ନା, ଅଲଗା।
ସମାନ ନା?
5 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ ଗୋଟେ ଗୋଟେ ଦୁଇଥର, ଆଉ 14 15ରୁ 80 ବର୍ଷ ଏଡଲ୍ଟ ଡୋଜ୍ ସକାଳେ 2ଟା, ରାତିରେ 2ଟା, ଖାଇବା ପରେ ଉଷୁମ ପାଣି ସହିତ। କରୋନା କିଟ୍ରେ ଆମର ତିନିଟା ଆସୁଛି। ଗୋଟେ ହେଲା କରୋନିଲ୍ ଟ୍ୟାବଲେଟ୍, ଗୋଟେ ଶ୍ୱାସାରୀ ବଟି, ଗୋଟେ ଅଣୁ ତେଲ। ଅଣୁ ତେଲଟା ନାକ ଯେଉଁମାନଙ୍କ ବ୍ଲକ୍ ହୋଇଯାଉଛି ପକାଇବେ, ଯେଉଁଟାକି ନାଜାଲ୍ ଇନଫେକ୍ସନ୍ ଏସବୁ ଗୁଡ଼ାକ କମିଯିବ। ଆଉ ଯେଉଁ ଶ୍ୱାସାରୀ ବଟି ଅଛି, ସେଇ ବଟିକାଟା ଆମ ହେଲା ଚେଷ୍ଟ କଞ୍ଜେଷ୍ଟେଡ଼କୁ କମେଇବ, ଯେଉଁଟାକି ଆମ କରୋନା ଚେଷ୍ଟକୁ ବେଶୀ ଧରୁଛି, ଲଙ୍ଗସକୁ, ଲଙ୍ଗସର ଭିଟାଲ୍ କାପାସିଟିକୁ ବଢ଼େଇବ। ଯଦି ଲଙ୍ଗସ ଇନଫେକ୍ସନ୍ ହେଉଥିବ, ତାକୁ ବି ବଞ୍ଚେଇକି ରଖିବ ସେ, ଯେଉଁଟାକି କଫ ହେବନି, କାଶ ହେବନି, ସବୁଗୁଡ଼ାକ ଠିକ୍ ରହିବ।
ଆପଣଙ୍କର କୋଭିଡ଼-19ର ମେଡ଼ିସିନ ବୁକିଂ କରିଥିଲି 7 ଦିନ ତଳେ। କାଲି ମେସେଜ୍ ଆସିଲା, ଆପଣ ଡେଲିଭରି ନେଇପାରିବେ। ବର୍ତ୍ତମାନ ହେଉଛି ଡାକ୍ତରଙ୍କ ସହିତ କଥାବାର୍ତ୍ତା ହେଲାକୁ ଦିନକୁ 2ଟା ଟ୍ୟାବଲେଟ୍ ଆଧାର ପରେ ସକାଳେ ସନ୍ଧ୍ୟାରେ ଖାଇପାରିବେ। ତାର କିଛି ରେଗୁଲାର ନାହିଁ, ଏନି ଟାଇମ୍ ବି ମାସେ ଖାଇପାରିବେ, ଦେଢ଼ ମାସ ଖାଇପାରିବେ, 2 ମାସ ଖାଇପାରିବେ, ସେ କହିଲେ।
ସର୍ଦ୍ଦି ଥଣ୍ଡା ଅଛି ନା?
ନାଇଁ, ମୋର ସର୍ଦ୍ଦି ଥଣ୍ଡା କିଛି ନାହିଁ ଯେ ପ୍ରିପାରେସନ୍। ହଁ,